ବନପାଳ ସାଜିଛନ୍ତି ଚିତ୍ରକର। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଫରେଷ୍ଟ ରେଞ୍ଜ ଚାନ୍ଦିପୁଟ ସ୍ଥିତ ବନପାଳ କର୍ମଚାରୀ ବାରିକ ବେହେରାଙ୍କୁ ଭେଟିଥିଲେ ଆମ ଉତ୍କଳ ସମାଚାର ଲାଇଭ୍ ସ୍ୱତନ୍ତ୍ର ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ର। ତେବେ ଆସନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେଇଠିକୁ, ଯେଉଁଠି ଶ୍ରୀ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ର।
ଆମେ ଆଜି ଆସି ପହଞ୍ଚୁ ଚାନ୍ଦିପୁଟ ସ୍ଥିତ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ଚନ୍ଦ୍ରଗିରି ରେଞ୍ଜର ବାରିକ ବେହେରା। ସେ ଜଣେ ଫରେଷ୍ଟର, କିନ୍ତୁ ସେ ଜଣେ ଆର୍ଟିଷ୍ଟ ମଧ୍ୟ। ଦେଖନ୍ତୁ ଆପଣ, ମୁଁ ମୋର ସହଯୋଗୀଙ୍କୁ କହିବି ସେ କେମିତି ନିଜର ଆର୍ଟ କରି, ହଁ, ଜଙ୍ଗଲ ବିଭାଗର ଯେତିକି ଆମର ଯେଉଁ ଫଳକ ଲାଗେ ସେ ନିଜେ ବି କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଉତ୍କଳ ସମାଚାର ଲାଇଭକୁ ସ୍ୱାଗତ। ଆପଣ ନିଜେ ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଲେଖାଲେଖି କରୁଛନ୍ତି, କେତେ ବର୍ଷ ହେଲାଣି କରୁଛନ୍ତି ନା ଏଇଟା ଆପଣଙ୍କର ଅଭ୍ୟାସ?
ନାଇଁ, କିଛି ନାହିଁ।
ତା ବିଷୟରେ କ'ଣ କହିବେ?
ମୋର ଛୋଟବେଳେ ତ ଟିକେ ନିଖେ କରୁଥିଲି, ଆଉ ଯେହେତୁ କେତେବେଳେ ଟିକେ ଲିଜର ମିଳିଲେ ଟିକେ ନିଖେ ଡିପାର୍ଟମେଣ୍ଟାଲ କାମ ବି ଏମିତି ଛୋଟ ଛୋଟ ବୋର୍ଡ଼ ଗୁଡ଼ା ବି ଲେଖିଦିଏ।
ଆପଣ ଜଣେ କର୍ମଚାରୀ।
ଆଜ୍ଞା।
ଦରମା ବି ପାଉଛନ୍ତି, ଏଇଟା ତ ୟା ପାଇଁ ପଇସା ବି ଆସୁଥିବ, ତ ଆପଣ କେମିତି ନିଜେ ଇଣ୍ଟରେଷ୍ଟ ଦେଇ କରୁଛନ୍ତି?
ସେମିତି କିଛି ନାହିଁ, ପଇସା ତ ବେଳେବେଳେ ବି ଆସେନି, ସବୁ କ୍ଷେତ୍ରରେ ବି ପଇସା ବି ମିଳେନି, କିନ୍ତୁ ତ ମ୍ୟାନେଜ କରିବାକୁ ପଡ଼େ ବହୁତ ଗୁଡ଼ିଏ ଜିନିଷ।
ନିହାତି ଭାବରେ ଆପଣ ଯେଉଁ ଏଇ ତେନ୍ତୁଳି, ଏ ଯୋଉ କରଞ୍ଜ ସବୁ ଯାହା ଯେଉଁ ଲେଖାଲେଖି କରନ୍ତି, ଏଇଟା ଆପଣଙ୍କର ପ୍ଲାଣ୍ଟେସନ ପାଇଁ ନିହାତି ଆବଶ୍ୟକ ରହିଛି, ତ ୟା ପାଇଁ ନିହାତି ଭାବରେ ପଇସା ଆସୁଥିବ।
ଏଇଟା ତ ଆମେ ଜାଣିଛୁ, ଯିଏ ପରିଦର୍ଶକ ଜଣେ ଆସିବ ବା ବାହାରିଆ ଲୋକଟି ଆସିବ, ତ ସେ ଗଛଟା ସେ କ'ଣ ଜାଣିପାରିବନି, ଆମକୁ ପଚାରିବା ପାଇଁ ଖୋଜିବ, ଆମେ ବି ନଥିବୁ, ତ ବୋର୍ଡ଼ଟି ଲାଗିଥିଲେ ସେ ଅଟୋମେଟିକାଲି ଜାଣିଯିବ ଯେ ଏଇଟା ହଁ ଏମୁକ ଗଛ। ସେଥିପାଇଁ ଲେଖିବା କଥା, ଏଇଟା ଗୋଟେ କ'ଣ ମାନେ ଲୋକଙ୍କୁ ଜାଣିବା ପାଇଁ ଏଇଟା।
ଆପଣ ଜଣେ ଆର୍ଟିଷ୍ଟ, କେତେ ବର୍ଷ ହେଲା ଆପଣ
ଆର୍ଟିଷ୍ଟ ମାନେ କ'ଣ, ଏମିତି ଗୋଟେ ହବି ଟିକେ ନିଖେ କରେ, ଏମିତି ବିଶେଷ କିଛି ନାହିଁ। ଆଉ ଆମର ଡିପାର୍ଟମେଣ୍ଟ ଷ୍ଟଲ୍ ବି ସଜାଡ଼ିବାକୁ ଯାଏ, ଗଜପତି ଉତ୍ସବ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ଏମିତି ହୁଏ। ମୁଁ ଯେତିକି ଶିଖିଛି ବା ଦେଖିକିରି, ମୋର ସେମିତି କି ପାରମ୍ପରିକ ଗୁରୁ କିଏ ନାହାନ୍ତି, ଟିକେ ନେଇ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବାରିକ ବେହେରା ଜଣେ ବନପାଳ କର୍ମଚାରୀ, ଫରେଷ୍ଟର ମଧ୍ୟ। ସେ ଯେଉଁ ଆର୍ଟ କରି ତାଙ୍କର ଯେଉଁ ଅଫିସକୁ ସହଯୋଗ କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ଭାବରେ ତାଙ୍କର ଏହି ଅବଦାନ ଉଲ୍ଲେଖନୀୟ। ଗଜପତି ଜିଲ୍ଲା ଚାନ୍ଦିପୁଟ ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଉତ୍କଳ ସମାଚାର ଲାଇଭ୍।